ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଏଇଠି ମୋ ଜେଜେମା ହସୁଛି, କାରଣ ମୋ ଜେଜେଙ୍କ ପାଇଁ। ଆପଣମାନଙ୍କୁ ମିଆଉଁ ଭଲ ଲାଗେ କି ନାହିଁ କହିବେ, ମୋତେ ତ ବହୁତ ଲାଗେ। ଖାସ କରି ଇଏ ତ ବହୁତ କ୍ୟୁଟ୍ଟା। ମନ ଦୁଃଖ କରୁଛି, ମୁଁ ଗାଁକୁ ଯାଉଛି, ଫିଷ୍ଟ ଅଛି ମୋର। ତ ଏଇଠି ଭାଇ ମୋତେ ନେଇକି ଯାଉଛି ଛାଡ଼ିବା ପାଇଁ। ଏଇଟା ମୋ ଫେଭରାଇଟ୍ ପ୍ଲେସ୍, ମୁଁ ତ ଆପଣଙ୍କୁ ଆଗରୁ କହିଥିଲି। ଇଏ କିଏ ଆପଣମାନେ ତ ଭଲରେ ଜାଣିଥିବେ। ଯଦି ମୁଁ ଟେନସନ୍ରେ ଥାଏ, ହସେ କେବଳ ୟା ପାଇଁ। ମୋ ଠାରୁ ହସ ଥାଏ ସବୁବେଳେ ୟାରି ପାଇଁ। ତ କିଏ ଆପଣ ତ ଜାଣିଥିବେ, ତ ଯେଉଁମାନେ ବି ଜାଣିନାହାନ୍ତି ମୁଁ କହୁଛି, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ମାମୁନି। ତ ସେ ତ ଭୁବନେଶ୍ୱରରୁ ଆସି, ତାର ବି ଆଜି ଫିଷ୍ଟ ଅଛି। ତାର ମୋର ଗୋଟେ ଜାଗାରେ ହିଁ ଫିଷ୍ଟ ଅଛି। ତ ତାର ବହୁତ ଦିନ ପରେ ଦେଖା ହେଲା, ତ ଏତିକି ଗପ ଗଡ଼ି ଯେତିକି ସବୁ ରଖିଥିଲୁ, ତ ଆରମ୍ଭ କଲୁ ଗୋଟେ ଗୋଟେ, ସେ ତ ସରୁନି। ଆପଣ ଦେଖିପାରୁଥିବେ, ଆପଣ ଏଇଟା ବି ମାର୍କ କରିଥିବେ, ମୁଁ ଯେତେବେଳୁ ଷ୍ଟାର୍ଟ କରିନି କଥା ହେବା, କେତେବେଳେ ମନ ଦୁଃଖରେ ବସି, ସବୁବେଳେ ମୋ ଠାରୁ ହସ ଥାଏ। ତାମାନେ ଭାବିପାରୁଥିବେ ଆମ ଫ୍ରେଣ୍ଡସିପ୍ଟା କେତେ ଷ୍ଟ୍ରଙ୍ଗ ଆଉ ତା ସହିତ ମୁଁ କେତେ କମ୍ଫର୍ଟେବଲ୍। ଆପଣମାନଙ୍କ ଲାଇଫ୍ରେ ବି ବେଷ୍ଟ ଫ୍ରେଣ୍ଡ ଥିବ। ମୁଁ କହୁଛି କି ଦୁନିଆର ଯଦି ବେଷ୍ଟ ରିଲେସନସିପ୍ ଥିବ, ତାହେଲେ ସେଟା ହେଉଛି ଫ୍ରେଣ୍ଡସିପ୍। ମୁଁ ମୋ ଫ୍ରେଣ୍ଡସିପ୍ ସର୍କଲରେ ବହୁତ ବହୁତ ଖୁସିରେ ଅଛି। ଖାସ କରିକି ଇଏର ମୋତେ କେବେ କନ୍ଦେଇବାକୁ ଦେଇନି କି କେବେ ଫିଲ୍ କରିବା ପାଇଁ ଦେଇନି ଯେ ତୁ ମୋ ଲାଇଫ୍ରେ ନାହୁଁ କି ତୋ ସହିତ କେହି ନାହାନ୍ତି କି ତୁ ଏଟା ପାରିବୁନି ସବୁବେଳେ, ନା ତୁ ଏଇଟା ପାରିବୁ।
ପଇସା ନେବା ପାଇଁ ନିଅ।
ଫ୍ରେଶ୍ ହେଇକି ଗୋଟେ ଫଟୋ ଉଠେଇବାର ଥିଲା, ସେଥିପାଇଁ ଟିକେ ଆମ ଘର ପଛପଟେ ଟିକେ ଷ୍ଟାଇଲ୍ ମାରିଥିଲି ଆଉ।
रुको जरा, सबर करो।
ଏଇଠି ତ ମୁଁ ଏଇ ଡ୍ରେସଟା ପିନ୍ଧିଥିଲି। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ହେଉଛି ମାମୁନି, ମୁଁ ମାମୁନି ବି ପୁରା ରେଡ଼ି ଏଇଠି। ସବୁବେଳେ ଫୋନରେ ଗପିଲା। ତ ଏଇଠି ଦେଖିପାରୁଥିବେ ରୋଷେଇ ହେଉଛି। ଆପଣ ଭାବୁଥିବେ ସବୁ ରୋଷେଇ ସରିଲାଣି, ଆମେ ଆଉ ଆସିଛୁ କ'ଣ ପାଇଁ? ଟିକେ ଲେଟ୍ରେ ଆସିଗଲୁ। ଏଇଠି ସବୁ ବସିଛନ୍ତି, ମାମୁନି, ସୁମିତ୍ରା, ରୋଜାଲିନ, ହେଉଛି ଚିତ୍ତ, ଇଏ ଆମର ଡକ୍ଟର ବାବୁ। ତ ଏଇଠି ସମସ୍ତେ ବସିଛନ୍ତି, ବହୁତ ଖୁସି ଲାଗୁଛି। ଇଏ ହେଉଛି ସୋନା, ମୋ ସାନ ମାମୁଙ୍କ ଝିଅ। ଏଇଠି ଦେଖିପାରୁଥିବେ ସମସ୍ତେ ବସିକି ମଜାମସ୍ତିରେ ମାହୋଲ, କିଏ କ'ଣ ସବୁ କରିବ। ଆଉ ଏପଟେ ଦେଖନ୍ତୁ, ଇଏ କ'ଣ, ଇଏ କିଏ ଆପଣ ତ ଜାଣିଥିବେ, କାଟିବାରେ ବ୍ୟସ୍ତ।
जरा सबर।
ମୋ କଥା ତ ଆପଣମାନେ ଭଲରେ ଜାଣିଥିବେ। ଜୀବନଟା ଆଜି ଅଛି, କାଲିକି ନାହିଁ। ଖାଇକି ପିଇକି ଯଦି ମୁଁ ଏନ୍ଜୟ ନ କରିବି ତ ଆଉ କିଏ କରିବ? ଯେହେତୁ ମୋ ସାଙ୍ଗମାନେ ବହୁତ ଦିନ ପରେ ଦେଖା ହେଇଛନ୍ତି, ମୁଁ ମିଶିଛି, ତ ଏନ୍ଜୟ ଗୋଟେ କରୁଛି। ଆଉ ଆପଣମାନେ ବି କହିବେ, ତ ଆପଣମାନେ ବି ସାଙ୍ଗ ସହିତ ଏତିକି କମ୍ଫର୍ଟେବଲ୍ ଏନ୍ଜୟ କରନ୍ତି କି ନାହିଁ? ଏଇଠି ଡକ୍ଟର ମ୍ୟାଡ଼ାମ କାମ କରିବାରେ ବ୍ୟସ୍ତ। ଏଇଠି ବସିଛନ୍ତି ଡକ୍ଟର ସାର୍, ଦେଖିବାରେ ବ୍ୟସ୍ତ। ଏଇଠି ଆମର ଇଞ୍ଜିନିୟର ବାବୁ ଅନେଇବାରେ ବ୍ୟସ୍ତ। ଏଇଠି ଆମର ଫାଇନାଲ ଖାଇବା ସବୁ ସରିଯାଇଛି। ଏଟା ହେଉଛି ଚିକେନ୍ ଆଉ ଏଇଟା ହେଉଛି ମସରୁମ୍, ଦେନ୍ ଏଇଠି ଅଛି କାକୁଡ଼ି ସାଲାଡ଼, ଦେନ୍ ଏଇଠି ତ ଡାଲି ଆପଣ ଦେଖିପାରୁଥିବେ, ଆଉ କହିବି କ'ଣ। ଏଇଠି ଅଛି ଭାତ ଆଉ ଏଇଠି ତ ପାମ୍ପଡ଼ ଏତିକି, ଆଉ ଏଇଠି ଚିଲି ବେସନ ହେଇଥିଲା। ତ ଏଇଠି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଲକି ଆମର ସାଧା ଖାଇବ ଆଉ ସମସ୍ତେ ଆମର ଆଇଁଷ ଖାଇବେ। ତ ଏଇଠି ବାଣ୍ଟିବା ଦାୟିତ୍ୱଟା ନେଇଥିଲେ ମାମୁନି, ଆଉ ମୁଁ ଟିକେ ପଛରେ ଯାଇକି ଟିକେ ବାଣ୍ଟି ଦେଇଥିଲି। ଆଉ
ମୋ ଖାଇବାଟା ଆଗ ମୁଁ ବାଢ଼ିଦିଏ, କାହିଁକି ନା ମୁଁ ବହୁତ ଚାଲାକ।
ଆପଣ ବିଶ୍ୱାସ କରିବେନି, ଏଇଟା ତ ବ୍ୟାଚ୍ ଫିଷ୍ଟ, ସମସ୍ତେ କାମ କରିବା କଥା, ହେଲେ ଭାଇମାନେ ସମସ୍ତେ କରୁଛନ୍ତି। ଆମେ ଚାରି ଜଣ ଲାଷ୍ଟକୁ ଗଲୁ ଖାଲି ଖାଇବା ଟାଇମ୍ରେ, ଏଣ୍ଡ ଅଫ୍ ମୁମେଣ୍ଟ। ଆପଣ ଦେଖିପାରୁଥିବେ ତ କିଛି ବି କାମ ନାହିଁ। ଏଇଠି ଦେଖିପାରୁଥିବେ ଆପଣ, କୁଲରଟା ଲାଗିଛି, ହେଲେ ଠିକ୍ ଖାଇଲା ବେଳେ ଲାଇନଟା ପଳେଇଲା। ଏଇଠି ଚୁଟକିକୁ ବସାଇ ନେଇଯାଇଥିଲି, ଟିକେ କାମ ଥିଲା। ଦେନ୍ ଏଇଠି ଆସିଗଲା ଲାଷ୍ଟ ମୁମେଣ୍ଟ, ମାନେ ବାସନ ମାଜିବାର। ତ ଚାଲନ୍ତୁ ବାସନ ମାଜିବା। ଆପଣ ଭାବୁଥିବେ ମୁଁ ଏଠି ମାଜୁନଥିଲି, ଖାଲି ଟିକେ ବାଲ୍ଟିଟା ମାଜିବା ପାଇଁ ଯାଇଥିଲି। ତ ଏଇଠି ଟିକେ ଆସିକି ବସିଥିଲୁ, ଲକି ଭାଇ ଆଣିକି ଦେଲା ଆଇସ୍କ୍ରିମ୍, ଚୁଟକିର ମୋର। ଆମ ଫ୍ରେଣ୍ଡସିପ୍ ଏମିତି ଥାଉ। ପୁଣି ଦେଖା ହବ ନେକ୍ସଟ ଭୋଜିରେ। ତ ବହୁତ ଭଲ ଲାଗିଲା। ମୁଁ ଘରକୁ ଆସିଲି, ଭିଡ଼ିଓଟି ମୋର ଏଇଠି ରଖିଲି।